ଆଚ୍ଛା, ଷ୍ଟାର୍ଟର ଖାଇଲେ ମାନେ ପାମ୍ପଡ଼ ଖାଇଲେ, ମେନ୍ କୋର୍ସ ଟିକେ ନ ଗଲେ ହେବ ନାହିଁ। ମେନ୍ କୋର୍ସ ମେନୁ କିନ୍ତୁ ଆଜ୍ଞା ଏବେ କଇଁ କଇଁକିନା କାନ୍ଦୁଛି, କାହିଁକି ନା ଇଏ ପରିବା ଦର ଯାହା ହେଇଛି ମୋ ବୋଉ କିରେ। ଆରେ ଯେଉଁଠି ହିଁ ହାତ ମାରିବ 100, ତଥାପି ଭୋକ ଅଛି ମାନେ ଅଳ୍ପ ବହୁତ ତ ଖାଇବାକୁ ପଡ଼ିବ। ତେଣୁ ଟିକେ ବୌଦ୍ଧ ଯିବା। ହଁ, ସେଠି କୁଆଡ଼େ ମେନ୍ କୋର୍ସ ପାଇଁ ମାଗଣା ପରିବା ମିଳୁଛି। ଆପଣ କହିବେ ବେକାର କଥା, ମୁଣ୍ଡ ତମର ବାଇଆ ହେଇଗଲାଣି, ତମେ ଯାଅ ଟ୍ରିଟମେଣ୍ଟ ହୁଅ। ମାଗଣା ମହରଗ ଯୁଗରେ ମୁଣ୍ଡ ଟିଣ ହେଇଗଲା ବେଳକୁ ୟାଙ୍କୁ ମାଗଣା ଦଉହା ହେଉଛି। ମଲା ଯେ ଆମେ କ'ଣ ମିଛ କହୁଛୁ? ଦୃଶ୍ୟ ଦେଖୁନାହାନ୍ତି, ଯାଉ ଯେତେ ଯାଉ ଯେତେ ଟୋଟାଲ ଉପରେ ଫ୍ରି, ନେଇପାରିଲେ ହେଲା, ନେଇପାରିଲେ ହେଲା। ଲୋକ ବି ବୋହି ଚାଲିଛନ୍ତି, କିଏ ମୁଣାରେ, କିଏ ଝୁଲାରେ, କିଏ ଅଖାରେ, କିଏ ପଲିଥିନରେ, କିଏ ପୁଣି ମାନେ ଟାଉଲକୁ ପେଡ଼ି କରିକି ବୋହୁଛି। ଯାହା ଯେମିତି ସୁବିଧା ହେଲା ସେ ସେମିତି ବୋହିଲା, ଆଉ କ'ଣ। ଆହା, ସାଉଣ୍ଟି ପକଉଛନ୍ତି। ବାଇଗଣ, ଗାଜର, କଲରା, ଦେଶୀ ଆଳୁ, ଭଳିକି ଭଳି ପନିପରିବା। ଆଉ ମଲା ଯା ମହରଗ ବେଳେ ମାଗଣା ମିଳୁଛି ଯେତେବେଳେ ଆମେ ରାମ୍ପି ଦେବୁ ନା ଆଉ। ଆପଣ କହିବେ ହଇଓ ମାଗଣା କିଏ ଦେଉଛି, କେମିତି ଦେଉଛି, କାହିଁକି ଦେଉଛି? ଦୃଶ୍ୟ ବନ୍ଧୁ ଆପଣଙ୍କ ସାମ୍ନାରେ। ଆମେ ଇଏ ଲୋକଙ୍କୁ ଟାଉଟରିଆ ବୋଲି କହିବୁ, ଯେଉଁମାନେ ଏମିତି ପରଦ୍ରବ୍ୟକୁ ଅନେଇଥାନ୍ତି, କେତେବେଳେ କେଉଁଠି କ'ଣ ଗଳୁଛି, କିଏ କେତେବେଳେ ଫସୁଛି, କାହାର ସର୍ବନାଶ ହେଉଛି, ସେଇ ବେଳକୁ ଆମର ପୁଷ ମାସ ଡିକ୍ଲେୟାର ହେବ। ବନ୍ଧୁ ଖବର ଏଇଆ, ବୌଦ୍ଧ ଜିଲ୍ଲା ବାଉଶୁଣୀ ଥାନା ଅଁଳାପାଳି ପାଖରେ ଗୋଟାଏ ପରିବା ବୋଝେଇ ମିନି ଟ୍ରକ୍ ଓଲଟି ପଡ଼ିଥିଲା ଆଜ୍ଞା। ବରଗଡ଼ରୁ ଭୁବନେଶ୍ୱର ଯାଉଥିବା ଇଏ ଯେଉଁ ମିନି ଟ୍ରକ୍, ୟା ଡ୍ରାଇଭର ଇଏ ଭାଇ ଟିକେ ଘୁମେଇ ପଡ଼ିଲାରୁ ଗାଡ଼ି ଓଲଟି ପଡ଼ିଲା। ଘଟଣାସ୍ଥଳରେ ଡ୍ରାଇଭର ଆଉ ତାଙ୍କ ସହଯୋଗୀ ଯିଏ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ, ଆଉ ଗାଡ଼ିରେ ଥିବା ସବୁଯାକ ପରିବା ଆଜ୍ଞା ତଳେ ପଡ଼ିଯାଇଥିଲା। ତାପରେ ତ ଗଲା ସଇଲା, ଆଉ କ'ଣ, ଦେ ମାର ଛକା ମାର ଚୌକା, ଆଉ କ'ଣ। ଇଏ ତା ପରର ଦୃଶ୍ୟ। ଲୋକ ମଣିଷକୁ ଉଦ୍ଧାର କରିବେ କ'ଣ, ବେଗ ବସ୍ତା ନେଇକି ପନିପରିବାକୁ ଉଦ୍ଧାର କରିବାରେ ବ୍ୟସ୍ତ। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ ବନ୍ଧୁ। ଇଏ ହେଉଛି ଆମ ଲୋକଙ୍କ ପ୍ରକୃତି। ମାଗଣା ପାଇବୁ ମାନେ ସବୁ ଗୋଳେଇ ଗାଳେଇକିରି ଖପାକ।